ଏଲିଏନ୍ ଅନ୍ୟ ଗ୍ରହର ଜୀବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଏଲିଏନ୍କୁ ନେଇ ଅନେକ ପ୍ରକାର ରିସର୍ଚ୍ଚ ଚାଲିଛି। ବେଳେବେଳେ ତ ଲାଗୁଛି କି ମଣିଷ ନିଜ ଅପେକ୍ଷା ଏହି ରହସ୍ୟମୟ ପ୍ରାଣୀ ଉପରେ ଅଧିକ ଗବେଷଣା କରୁଛି। କାରଣ ଏହାକୁ ନେଇ ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତଙ୍କ ଭିତରେ ଭାରି ଉତ୍କଣ୍ଠା। ଏମିତିକି ଏହି ପ୍ରାଣୀକୁ ନେଇ ବୈଜ୍ଞାନିକମାନଙ୍କର ଭିନ୍ନ ଭିନ୍ନ ମତ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଚୀନର ଆକାଶରେ ଏମାନଙ୍କ ବଳୟ ଦେଖିଥିବାର ଜଣେ ପାଇଲଟ ଦାବି କରିଥିଲେ। ଏହା ସହିତ ସେହି ଏଲିଏନଙ୍କ ବଳୟକୁ ମୋବାଇଲ ଫୋନରେ ମଧ୍ୟ କ୍ୟାପଚର କରିଥିଲେ। ଏହା ପରଠାରୁ ଏଲିଏନଙ୍କ ବିଷୟରେ ଆହୁରି ଜୋରସୋରରେ ଅନୁସନ୍ଧାନ କରାଯାଉଛି। ତେବେ ସାରା ଦୁନିଆରେ ଏଲିଏନମାନଙ୍କୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଛି, ଖୋଲିବାକୁ ଲାଗିଛି ଏମାନଙ୍କ ରହସ୍ୟ। ସବୁ ବୈଜ୍ଞାନିକମାନେ ଏଲିଏନକୁ ନେଇ ବିଭିନ୍ନ ପ୍ରକାର କଥା କହୁଥିବା ବେଳେ ବର୍ତ୍ତମାନ ଇସ୍ରାଏଲର ବୈଜ୍ଞାନିକ ହେମ୍ ଇସେଦ ଏଲିଏନ୍ସକୁ ନେଇ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ କଥା କହିଛନ୍ତି। ଏମିତି ଏକ ଯୁକ୍ତି ବାଢ଼ିଛନ୍ତି ଯେ ଯାହାପରେ ଏଲିଏନ୍ସଙ୍କ ଅସ୍ତିତ୍ୱକୁ ନେଇ ଚର୍ଚ୍ଚା ଜୋରସୋରରେ ବଢ଼ି ଚାଲିଛି। ଇସେଦ କହିଛନ୍ତି ଯେ ଏଲିଏନ୍ସ ମାନେ ପୃଥିବୀରେ ହିଁ ବାସ କରନ୍ତି, ସେମାନଙ୍କର ଘର ମଙ୍ଗଳ ଗ୍ରହରେ। ବୈଜ୍ଞାନିକ ହେମ୍ ଇସେଦକୁ ଇସ୍ରାଏଲର ଉପଗ୍ରହ କାର୍ଯ୍ୟକ୍ରମ ବା ସାଟେଲାଇଟ୍ ପ୍ରୋଗ୍ରାମର ପିତା ବୋଲି କୁହାଯାଏ। ସେ ଏହା ମଧ୍ୟ କହିଛନ୍ତି ଯେ ଏଲିଏନ୍ସ ମାନଙ୍କର ଆମେରିକା ଓ ଇସ୍ରାଏଲ ସହିତ ଡିଲ୍ ଅଛି। ଏହା ସହିତ ସେ ଅନ୍ୟ ଏକ ଯୁକ୍ତି କରିଛନ୍ତି ଯେ ଏହି ଡିଲ୍ ବିଷୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅବଗତ ଅଛନ୍ତି ବୋଲି। ସେ ଏହି କଥା ସାରା ଦୁନିଆକୁ ଜଣାଇବା ଦରକାର, କିନ୍ତୁ ଏହି କଥା ସେ କାହାକୁ କହୁନାହାନ୍ତି। ତେବେ ଇସେଦଙ୍କର ଏପରି କହିବା ପଛରେ ହୁଏତ ଅନେକ କାରଣ ଲୁଚି ରହିଛି। ସେଥିପାଇଁ ସେ ଏଲିଏନ୍ସକୁ ନେଇ ଏପରି ମନ୍ତବ୍ୟ ଦେବା ପରେ ଏବେ ସମସ୍ତଙ୍କ ନଜର ତାଙ୍କରି ଉପରେ ଆଉ ଏଲିଏନଙ୍କ ସନ୍ଧାନ ଉପରେ। ଇସ୍ରାଏଲର ଏହି ବୈଜ୍ଞାନିକଙ୍କ ପୂର୍ବରୁ ମଧ୍ୟ ଅନେକ ଲୋକ ପୃଥିବୀରେ ୟୁଏଫ୍ଓ ଏବଂ ଏଲିଏନ୍ସଙ୍କର ଆଗମନ ଓ ରହିବା ବିଷୟରେ ଦାବି କରିଛନ୍ତି। ଇସେଦ ଏହା ମଧ୍ୟ ଦାବି କରିଛନ୍ତି ଯେ ବ୍ରହ୍ମାଣ୍ଡରେ ଏଲିଏନ୍ସମାନେ କେବେଠାରୁ ଗୁପ୍ତ ଭାବେ ରହି ଆସିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଇସେଦ ଦାବି କରିଛନ୍ତି ଯେ ଏଲିଏନ୍ସମାନେ ଆମେରିକା ଏବଂ ଇସ୍ରାଏଲ ସହିତ ଯୋଗାଯୋଗରେ ଅଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏଲିଏନ୍ସ ମାନଙ୍କର ଉପସ୍ଥିତି ଲୁଚାଇ ରଖିବାର କାରଣ ମଧ୍ୟ ଇସେଦ କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ କହିଛନ୍ତି ଯେ ମଣିଷ ସମାଜ ଏଲିଏନଙ୍କ ସହିତ ରହିବାକୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହାନ୍ତି ବୋଲି, କାରଣ ମଣିଷ ସେମାନଙ୍କୁ ଏବେ ଗ୍ରହଣ କରିପାରିବ ନାହିଁ। ତେଣୁ ଯେତେବେଳେ ମଣିଷଙ୍କ ସହ ରହିବା ପାଇଁ ସେମାନେ ଉଚିତ ଭାବିବେ, ସେହି ସମୟରେ ସେମାନେ ସମସ୍ତଙ୍କୁ ଦେଖାଦେବେ। ଇସେଦ କହିଛନ୍ତି, ଏଲିଏନ୍ସ ଆମେରିକା ସହିତ ଗୁପ୍ତ ଚୁକ୍ତି କରିଛନ୍ତି। ଏହା ସହିତ ବି ସେମାନେ ମଙ୍ଗଳ ଗ୍ରହରେ ରହୁଛନ୍ତି। ସେମାନଙ୍କ ସ୍ଥାୟୀ ଘର ହେଉଛି ମଙ୍ଗଳ ଗ୍ରହ, କିନ୍ତୁ ସେମାନେ ପୃଥିବୀରେ ମଧ୍ୟ ବାସ କରୁଛନ୍ତି। ପୁଣି ମଙ୍ଗଳ ଗ୍ରହରେ ଆମେରିକୀୟ ମହାକାଶଚାରୀ ମଧ୍ୟ ରହୁଛନ୍ତି। ଇସ୍ରାଏଲ ବୈଜ୍ଞାନିକ ଇସେଦ କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଏଲିଏନ୍ସକୁ ନେଇ ବିଶ୍ୱରେ ଏକ ବଡ଼ ପ୍ରଚାର କରିବାକୁ ଯାଉଥିଲେ, କିନ୍ତୁ ଏଲିଏନ୍ ମାନେ ହିଁ ତାଙ୍କୁ ଏଭଳି କରିବାକୁ ରୋକିଥିଲେ। ସେ ଆହୁରି କହିଛନ୍ତି ଯେ ପୃଥିବୀରେ ପରମାଣୁ ଟ୍ରାଜେଡି ବା ବୋମା ବିସ୍ଫୋରଣ ମଧ୍ୟ ଏଲିଏନ୍ସ ମାନେ ଅନେକ ଥର ରୋକିଛନ୍ତି, କାରଣ ସେମାନେ ବିଶ୍ୱରେ କୌଣସି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ସେମାନେ ପୃଥିବୀବାସୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନା କରିବାକୁ ଚାହୁଁଛନ୍ତି, କାରଣ ସେମାନେ ଏତେ ଶାନ୍ତିରେ ରହୁଛନ୍ତି ଯେ ତାଙ୍କୁ ବର୍ତ୍ତମାନର ପୃଥିବୀ ପସନ୍ଦ ଆସୁନାହିଁ। ସେମାନେ ଗଣ୍ଡଗୋଳ ଓ ଝଗଡ଼ାଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ତେଣୁ ଏପରି ପରିସ୍ଥିତିରେ ସେମାନେ ମଣିଷ ସମାଜର ସାମ୍ନା କରିବାକୁ ଚାହୁଁନାହାନ୍ତି। ସେଥିଲାଗି ନିଜର ସବୁ କନେକ୍ସନକୁ ବର୍ତ୍ତମାନ ଗୁପ୍ତ ଭାବେ ରଖିବାକୁ ଚାହୁଁଛନ୍ତି ଏଲିଏନ୍ସ। ତେବେ ଆମେରିକାର ଏରିଆ 51 ଅପେକ୍ଷା ଅନ୍ୟ ଏୟାରଫୋର୍ସ ବେସ୍ରେ ଏଲିଏନ୍ସଙ୍କ ବଳୟ ଓ ସେମାନଙ୍କୁ ଦେଖିଥିବା ଲୋକମାନେ ଦାବି କରିଛନ୍ତି। ଆଗରୁ ଉଡ଼ା ଖବର ଭଳି ଏଲିଏନଙ୍କ ବିଷୟରେ ବହୁତ କଥା ଶୁଣିବାକୁ ମିଳିଛି। ଏମିତିକି ଚୀନ ମଧ୍ୟ ଦାବି କରିଛି କି ଆମେରିକା ଏଲିଏନ୍ସଙ୍କ ସମ୍ପର୍କରେ ରହିଛି ବୋଲି। ତେବେ ପୃଥିବୀକୁ ଆସିବାର ତାଙ୍କର ଉଦ୍ଦେଶ୍ୟ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଇସ୍ରାଏଲ ବୈଜ୍ଞାନିକଙ୍କ କଥା ସତ, ତେବେ ଏଲିଏନ୍ ଆମ ପାଇଁ ବନ୍ଧୁ ପାଲଟିଛନ୍ତି କହିଲେ ଭୁଲ ହେବ ନାହିଁ। ଆଉ ଯଦି ଏହା କେବଳ ଗୁଜବ, ତାହେଲେ ସାରା ବିଶ୍ୱକୁ ଭୁଆଁ ବୁଲାଉଥିବା ବ୍ୟକ୍ତିକୁ ଦଣ୍ଡିତ କରାଯିବା ଦରକାର। ତେବେ ସେ ଯାହା ହେଉନା କାହିଁକି, ଏଲିଏନ୍ ପ୍ରସଙ୍ଗ ଏମିତିରେ ସବୁବେଳେ ତାଜା ରହୁଛି।
ତଥାପି ରହସ୍ୟ ଉପରୁ ପରଦା ହଟୁନାହିଁ। ଏଭଳି ରୋଚକ ଓ ଉତ୍କଣ୍ଠାପୂର୍ଣ୍ଣ ଖବର ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।